ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନଗୁଆଁ ଗ୍ରାମ ପଞ୍ଚାୟତରେ ବିଜେପି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନଗୁଆଁ ପଞ୍ଚାୟତର ସରପଞ୍ଚ କୃଷ୍ଣ ନନ୍ଦ, ନଗୁଆଁ ପଞ୍ଚାୟତ ବିଜେପି ସଭାପତି ଚିନ୍ମୟ ପଟ୍ଟନାୟକ, ସମିତି ସଭ୍ୟା ସସ୍ମିତା ବାରିକ ଓ ବିଜେପି କର୍ମୀମାନେ ଯୋଗଦାନ ଦେଇ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ରାସ୍ତା, ମନ୍ଦିର ପରିସରରେ ଥିବା ଆବର୍ଜନା ସଫା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମକୁ ଦିନେଶ ବାରିକ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ଚିକିଣିଆଠାରେ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଜିଲ୍ଲା ପାର୍କ ଭାବେ ଏବେ ବି ନାଁ ରହିଛି। କିନ୍ତୁ ଏହି ପୁରାତନ ଜିଲ୍ଲା ପାର୍କ ଅବହେଳିତ ଏବଂ ସରକାରଙ୍କ ଅଣଦେଖା ହୋଇ ରହିଛି। ଏହି ପାର୍କର ଉନ୍ନତିକରଣ ବାବଦରେ ବହୁ ସଂଗଠକ, ରାଜନୈତିକ ଦଳ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମନ୍ତ୍ରୀମାନଙ୍କୁ ମଧ୍ୟ ଜଣାଇଥିଲେ ସୁଦ୍ଧା ଏମାନେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏନେଇ ଯଦି କୌଣସି ପଦକ୍ଷେପ ନିଆନଯାଏ, ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଜନସାଧାରଣ ଦେଇଛନ୍ତି ଚେତାବନୀ।
ଚିକିଣା ପାର୍କ ହେଉଛି ଦୀର୍ଘ ବର୍ଷ ହେଲା ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ କେଉଁଝର ଜିଲ୍ଲାର କଲେକ୍ଟରଙ୍କ ଦ୍ୱାରା ଏବଂ ଆମର ଏଇ ଯେଉଁ ଭୂମି ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ତାହାକୁ ନିର୍ମିତ କରାଯାଇଥିଲା। ଏଠାରେ ବହୁତ ଓଡ଼ିଆ ଫିଲ୍ମ ସୁନା ଚଢ଼େଇ ଏବଂ ବିଭିନ୍ନ ପ୍ରକାର ଫିଲ୍ମ ସୁଟିଂ ହେଇଛି। ତାପରେ ବି ନୀଳମାଧବ ସିରିଏଲ୍ ବି ହେଇଛି। ଏଠାରେ ବହୁତ ଦୂର ଦୂରାନ୍ତରୁ ମଧ୍ୟ ପର୍ଯ୍ୟବେକ୍ଷକମାନେ ସବୁ ଆସୁଥିଲେ ଦେଖିବା ପାଇଁ। କିନ୍ତୁ ଆଜି ଏହା ଭଗ୍ନା ଅବସ୍ଥାରେ ପଡ଼ିଥିବାରୁ ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ପଞ୍ଚାୟତ ତରଫରୁ ଲେଖିକରି ଦେଇଛୁ ମଧ୍ୟ। ସରକାରଙ୍କର ଏଥିପ୍ରତି କୌଣସି ଦୃଷ୍ଟି ନାହିଁ। ତେଣୁ ଏହାର ପୁନରୁଦ୍ଧାର କରାଗଲେ ଏହାର ସଫଳ ହେବ ବୋଲି ମୁଁ ଆଶା କରୁଅଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଗାଁ ପଞ୍ଚାୟତ ବାବା କ୍ଷମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରାଜ୍ୟ ବ୍ରାହ୍ମଣ ମହାସଭାର ଏକ ଅଧିବେଶନ ପଣ୍ଡିତ ମହେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ସଭାରେ ରାଜ୍ୟ ବ୍ରାହ୍ମଣ ମହାସଭାର ସମ୍ପାଦକ ପୀତବାସ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଭକ୍ତବନ୍ଧୁ ମିଶ୍ର, ପଣ୍ଡିତ ବିଷ୍ଣୁମୋହନ ପଣ୍ଡାଙ୍କ ସମେତ ବହୁ ବ୍ରାହ୍ମଣମାନେ ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରୁ ଯୋଗଦେଇ ବର୍ତ୍ତମାନର ସରକାର ଯେପରି ଭାବରେ ବ୍ରାହ୍ମଣ ସମାଜକୁ ହୀନ ଦୃଷ୍ଟିରେ ଦେଖୁଛି, ଏହାର ପ୍ରତିବାଦରେ ଉପସ୍ଥିତ ବକ୍ତାମାନେ ବ୍ରାହ୍ମଣମାନଙ୍କୁ ଏକତ୍ରିତ ହେବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ ବ୍ରାହ୍ମଣମାନଙ୍କର 8 ଦଫା ଦାବିକୁ ସରକାର ଗ୍ରହଣ କରିବା ପାଇଁ ଆସନ୍ତା ଜାନୁଆରୀ 20 ତାରିଖରୁ ଭୁବନେଶ୍ୱରରେ ଏକ ବିଶାଳ ସମାବେଶରେ ଯୋଗ ଦେବାକୁ ନେଇ ଏକ କମିଟି ତିଆରି କରିଥିଲେ।
ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭାର ଉପସଭାପତି, ବାସୁଦେବପୁର ବ୍ଲକର ବ୍ରାହ୍ମଣୀ ଗାଁ ତରଫରୁ ଆଜି ବ୍ରାହ୍ମଣମାନଙ୍କର ସଭା ଅନୁଷ୍ଠିତ ହୋଇଥିଲା। ଆମର ଏକାନ୍ତ ଲକ୍ଷ୍ୟ, ଆମର ଦାବି ନ୍ୟାଯ୍ୟ ଅଧିକାର, ଭୁବନେଶ୍ୱର ମିଟିଂ ସମାବେଶ କରିବାକୁ ଇଚ୍ଛୁକ।
ବ୍ରାହ୍ମଣ ସମାଜର ଦାବିକୁ କେନ୍ଦ୍ର ରାଜ୍ୟରେ ଉପସ୍ଥାପନ କରିବା ପାଇଁ ଜାନୁଆରୀ 20 ତାରିଖରେ ବ୍ରାହ୍ମଣମାନଙ୍କର ମହାସମାବେଶ ଆୟୋଜନ କରାଯାଉଅଛି ଭୁବନେଶ୍ୱରଠାରେ। ଏଥିପାଇଁ ଓଡ଼ିଶାର ପ୍ରତି ପଞ୍ଚାୟତ ସ୍ତରରେ ଏ ସଭା ଆଉ କାର୍ଯ୍ୟକ୍ରମ ରଖାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ବାସୁଦେବପୁର ବ୍ଲକ ବ୍ରାହ୍ମଣୀ ଗ୍ରାମରେ ଏ ସଭାର ଆୟୋଜନ କରାଯାଇଥିଲା।
କଟକ ଜିଲ୍ଲା ମାହାଙ୍ଗାଠାରେ ଆମ ମାହାଙ୍ଗାର ଷଷ୍ଠ ବାର୍ଷିକ ପୂର୍ତ୍ତି ଅବସରରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆମ ମାହାଙ୍ଗାର ଅଧ୍ୟକ୍ଷ ଅମରେନ୍ଦ୍ର ମହାନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଭିନ୍ନ ସମାଜ ସେବା କ୍ଷେତ୍ରରେ ଏହି ଟିମ୍ରେ ପହଞ୍ଚି କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ବାସିନ୍ଦାମାନେ ପ୍ରଶଂସା କରୁଛନ୍ତି। ଆଗାମୀ ଦିନରେ ଏହାର ସାଂଗଠନିକ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ଖିରେଇ ଟାଙ୍ଗିରି ମାର୍କେଟ କମ୍ପ୍ଲେକ୍ସରୁ ମାନସିକ ବିକୃତ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ବ୍ୟକ୍ତି ସଦର ବ୍ଲକ ନେଲୁଙ୍ଗ ପଞ୍ଚାୟତ ଟାଙ୍ଗରାଣୀ ଗ୍ରାମର ମଙ୍ଗୁଳୁ ମହାନ୍ତ 70 ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମାର୍କେଟ କମ୍ପ୍ଲେକ୍ସରେ ଶୋଇ ଥରୁଥିବା ଦେଖି ଗ୍ରାମର ସମାଜସେବୀ ତରଣୀ ମଣ୍ଡଳଙ୍କ ନେତୃତ୍ୱରେ ବୃଦ୍ଧଙ୍କୁ ନିଆଁ ଜାଳି ଉପଚାର କରାଯାଇଥିଲେ ହେଁ ବୃଦ୍ଧକଙ୍କ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏ ବ୍ୟକ୍ତି ଜଣକ ଗତକାଲି ସନ୍ଧ୍ୟାରୁ ବଜାର ଆଖପାଖରେ ବୁଲୁଥିଲେ। ଆଜି ସକାଳେ ବ୍ୟକ୍ତି ଜଣକ ଅତ୍ୟଧିକ ଥଣ୍ଡା ଯୋଗୁଁ ମୃତ୍ୟୁବରଣ କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
କାଲି ଗୋଟେ ଲୋକଟା, ମାନସିକ ବିକୃତ ଲୋକଟା ବୁଲୁଥିବା ଦେଖିଥିଲୁ। ଆଜି ସକାଳେ କିନ୍ତୁ ସେ ତାକୁ ସକାଳେ ଦେଖିଲା ବେଳେ ଛଟପଟ ହେଇକିରି ଥଣ୍ଡାରେ ପୁରା, ମାନେ ବସ୍ତ୍ର ତାର କିଛି ନଥିଲା। ଆଉ ସକାଳେ ଦେଖିଲୁ ଛଟପଟ ହେଉଥାଏ। ତାକୁ ନିଆଁ ସେକ ଠେକି, ମାନେ ନିଆଁ ଠେକିକି ତାକୁ ସେକିଲୁ। ଆଉ ସୁରେଶ ବି ଥିଲା। ତାପରେ କମ୍ବଳଟା ଗୋଟେ ଘୋଡ଼େଇଲୁ। କିଛି ସମୟ ଗଲା, ତାପରେ ତ ପ୍ରାଣ ତାର ଯାଇଛି। ଆଉ ପୁଲିସକୁ ଖବର ଦେଲୁ। ପୁଲିସ ତାଙ୍କର ଆସିକିରି ତଦନ୍ତ ଜାରି ରଖିଛନ୍ତି।
ପୁରୁଷୋତ୍ତମପୁର ସହରର 2 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତା ପ୍ରଶସ୍ତିକରଣ ପାଇଁ ହୁମା ପୁରୁଷୋତ୍ତମପୁର ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲକାରୀମାନଙ୍କୁ ହଟାଯାଇଥିଲା। ଫଳରେ ଛୋଟ ବଡ଼ ବ୍ୟବସାୟୀମାନେ ଏଥିରେ କ୍ଷତିଗ୍ରସ୍ତ ହୋଇ ଦୁଃଖ ଦୁର୍ଦ୍ଦଶାରେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଚଳିତ ବର୍ଷ 2 ମାସ ତଳେ ଦ୍ୱିତୀୟ ଥର ପାଇଁ ଜବରଦଖଲକାରୀଙ୍କୁ ହଟାଇବା ପାଇଁ ପ୍ରଶାସନ ପଦକ୍ଷେପ ନେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗ ନେଇ କୌଣସି କାର୍ଯ୍ୟକାରୀ ହୋଇନାହିଁ। ସହରର ରାସ୍ତା ସମ୍ପୂର୍ଣ୍ଣ ଅବହେଳିତ ହୋଇ ରହିଥିଲେ ସୁଦ୍ଧା ବିଭିନ୍ନ ସମୟରେ ସମ୍ପୃକ୍ତ ଅଧିକାରୀଙ୍କୁ ଜଣାଇଲେ ବି କୌଣସି ଫଳପ୍ରଦ ହେଉନାହିଁ। ଏଥିପାଇଁ କପିଳେଶ୍ୱର ବଣିକ ସଂଘ ଏହି ଚରମ ଅବହେଳାର ଦୃଢ଼ ପ୍ରତିବାଦ କରିବା ସହ ଆଗାମୀ 26/11/2018 ତାରିଖ ସୋମବାର ଦିନ ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ପୁରୁଷୋତ୍ତମପୁର ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଉତ୍କଳ ଭାରତ ଦଳର ମୁଖ୍ୟ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ଘଟଣାରେ ଆଜି ରାୟଗଡ଼ା ପୋଲିସ ଅଭିଯୁକ୍ତ ସୁମନ୍ତ ନାୟକକୁ କୋର୍ଟ ଚାଲାଣ କରିଛି। ପୋଲିସ ତା ନାମରେ କାଶୀପୁର ଥାନା କେସ୍ ନମ୍ବର 107/2018ରେ ଆଇପିସି ଧାରା 341, 323, 294, 325, 307, 506ରେ ମାମଲା ରୁଜୁ କରିଛି। ଏହି ଘଟଣାରେ ଅନ୍ୟ ଦୁଇ ଜଣ ରହିଥିବା ବେଳେ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ତନାଘନା ଆରମ୍ଭ କରିଥିବା ରାୟଗଡ଼ା ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ସେହିପରି ପୋଲିସ ଆଜି କୋର୍ଟ ଚାଲାଣ କରିଥିବା ବେଳେ ଘଟଣାର ଅଧିକ ଖୋଳତାଡ଼ କରିବା ପାଇଁ 7 ଦିନିଆ ରିମାଣ୍ଡରେ ଆଣିବ ବୋଲି ଏସ୍ପି କହିଛନ୍ତି। ସେହିପରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି।
ସେ କେସ୍ରେ ଫାର୍ଷ୍ଟ ଅଫ୍ ଅଲ୍ ଆମର କେସ୍ ରେଜିଷ୍ଟର ହେଇଛି କାଶୀପୁର ଥାନା, 107 ନମ୍ବର କେସ୍ ରେଜିଷ୍ଟର ହେଇଛି 2018ର। ସେ କେସ୍ରେ ଆମେ ଜଣେ ଆକ୍ୟୁଜ୍ଡ ପର୍ସନ୍, ତାକୁ କାଲି ଡିଟେନ୍ କରିଥିଲୁ ଇଣ୍ଟରୋଗେସନ୍ ପାଇଁ। ତାର ଇନଭଲଭମେଣ୍ଟ କ୍ଲିୟର ଅଛି, ତାକୁ ଆଜି ଫରୱାର୍ଡ କରୁଛୁ। ତାର ଫର୍ଦର ଇଣ୍ଟରୋଗେସନ୍ ଦରକାର ଅଛି, ତା ପାଇଁ ତାକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟକୁ ପ୍ରେ କରାହେଉଛି। ତାପରେ ଅନ୍ୟ ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ତାଙ୍କ ପାଇଁ search is going on. We will soon be able to catch them also. Meanwhile, DGP Odisha has ordered that the case be handed over to crime branch. ତ ତାର ଅଫିସିଆଲ କମ୍ୟୁନିକେସନ ଆସିଲେ ସେଟା ହ୍ୟାଣ୍ଡ ଓଭର ହେବ। ତା ଆଗରୁ ବି ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବୁ ଅନ୍ୟମାନଙ୍କୁ କରିବା ପାଇଁ ଆଉ କେସ୍ର ବାକି ସବୁ ତଥ୍ୟ ବାହାରିବା ପାଇଁ। ଏବେ ଫର୍ଦର ଇଣ୍ଟରୋଗେସନ ପାଇଁ ଆମେ ତାକୁ ରିମାଣ୍ଡରେ ଆଣିବାକୁ ପ୍ରେ କରୁଛୁ। ତାର ଯେଉଁ ଆକ୍ୟୁଜ୍ ଆମ ପାଖରେ ଅଛି, ତାର କିଛି କ୍ରିମିନାଲ ଆକ୍ଟିଭିଟି ଏବେ ଯାଏଁ ଜଣାପଡ଼ିନି, but that will also require further examination. ସବୁ ଥାନାର ସବୁ କୋର୍ଟ ରେକର୍ଡ, ସବୁ ରେକର୍ଡ ସବୁ ଦେଖିବାକୁ ପଡ଼ିବ। ଏବେ ଯାଏଁ ପ୍ରିଭିୟସ୍ ବାହାରିନି। ସେକ୍ସନ ଲାଗିଛି 341, 323, 294, 325, 307 and 506 ଆଉ 34 IPC। ତିନି ଜଣ ଆକ୍ୟୁଜ୍ଡ ଅଛନ୍ତି। ତାହିଁରେ ଜଣେ ଆକ୍ୟୁଜ୍ଡ ଅଛି ସୁମନ୍ତ ନାୟକ, ସେ କାଶୀପୁରର। ଆଉ ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି, ନେମ୍ଡ ଆକ୍ୟୁଜ୍ଡ ଦୁଇ ଜଣ ଅଛନ୍ତି। ତାଙ୍କର ନାଁ ଏବେ ରିଭିଲ୍ କରୁନୁ, ପରେ ରିଭିଲ୍ କରାହେବ।
ଓଡ଼ିଶା ହକି ମେନ୍ସ ୱାର୍ଲଡ କପ୍ ଅବସରରେ ଆଜି ବରଗଡ଼ ବିଜୁ ଯୁବବାହିନୀ ଓ ଜିଲ୍ଲା କ୍ରୀଡ଼ା ବିଭାଗ ମିଳିତ ଉଦ୍ୟମରେ ମିନି ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନକୁ ସାଂସଦ ପ୍ରଭାସ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ମିନି ମାରାଥନ ପ୍ରତିଯୋଗିତାରେ 100 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବରଗଡ଼ ମିନି ଷ୍ଟାଡିୟମରୁ ମିନି ମାରାଥନ ଆରମ୍ଭ ହୋଇ ମା କାଳୀ ମନ୍ଦିର, ଥାନା ଛକ, ଲମ୍ବା ବିଲ୍ଡିଂ ଛକ, ଭଟଲି ଛକ, ବାନ୍ଦୁ ଟିକରା ଛକ, ଗାନ୍ଧୀ ଛକ, ଏସ୍ପି ଛକ ଦେଇ ପୁଣି ଷ୍ଟାଡିୟମକୁ ଫେରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ବିଶ୍ୱକପ୍ ହକି ଆୟୋଜିତ ହେଉଛି। ସେଥିପାଇଁ ତାର ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ ପାଇଁ ଏଇଟା ଆମର ରନ୍ ଫର୍ ହକି କାର୍ଯ୍ୟକ୍ରମ ପ୍ରତି ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆୟୋଜନ କରାଯାଇଛି। ତେଣୁ ସେହି କ୍ରମରେ ଆଜି ବରଗଡ଼ରେ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆର ଉଦ୍ଦେଶ୍ୟ ହେଉଛି ହକି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ହକି ବିଷୟରେ ଲୋକଙ୍କୁ ସଚେତନ କରିବା। ଏଇଟା ହେଉଛି ଉଦ୍ଦେଶ୍ୟ।
ସ୍ତରୀୟ ବିଶ୍ୱକପ୍ ହକି ଆସନ୍ତା 27 ତାରିଖରୁ ଆରମ୍ଭ ହେଉଛି ଏବଂ ଲୋକଙ୍କୁ ଏ ସମ୍ବନ୍ଧରେ ଆୱେର୍ କରିବା ପାଇଁ ଆଜି ଏଇ ମିନି ମାରାଥନର ଆୟୋଜନ ହେଇଛି ବିଜୁ ଯୁବ ବାହିନୀ ତରଫରୁ, ଯେଉଁଟାକି ବରଗଡ଼ ସହରର ବିଭିନ୍ନ ଗଳିକନ୍ଦି ଦେଇକରି ଅନୁଷ୍ଠିତ ହେବ। ଏବଂ ମୁଁ ଯେହେତୁ 27 ତାରିଖରେ ବିଶ୍ୱକପ୍ ହକି ଆରମ୍ଭ ହେଉଛି, ଏହାର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ପିଠାଗୋଳା ବିଜୁ ଯୁବବାହିନୀ ଆନୁକୂଲ୍ୟରେ ରବିବାର ଦିନ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଚାରୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚ୍ ତମ୍ବାହରା ଓ ନନ୍ଦରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଉକ୍ତ ମ୍ୟାଚ୍ରୁ ତମ୍ବାହରା ବିଜୟ ହାସଲ କରି ପ୍ରଥମେ ଫାଇନାଲରେ ପ୍ରବେଶ କରିଥିଲା। ଦ୍ୱିତୀୟ ମ୍ୟାଚ୍ ଶାଳପଶି ଓ ପିଠାଗୋଳା ମଧ୍ୟରେ ଖେଳ ହୋଇଥିଲା ଏବଂ ପିଠାଗୋଳା ଉକ୍ତ ମ୍ୟାଚ୍ରୁ ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରିଥିଲା। ତେବେ ତମ୍ବାହରା ଓ ପିଠାଗୋଳା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତମ୍ବାହରା ଫାଇନାଲ ମ୍ୟାଚ୍ ବିଜୟ ହାସଲ କରିଥିଲା।
ଅନ୍ୟପକ୍ଷରେ ଏହି ଟୁର୍ଣ୍ଣାମେଣ୍ଟରେ ପିଠାଗୋଳା ହାଇସ୍କୁଲର ପ୍ରଧାନ ଶିକ୍ଷକ ପିଇଟି ସାର୍ ବକୁଳି ଚରଣ ସାହୁ ଏବଂ ତମ୍ବାହାରା ହାଇସ୍କୁଲର ପିଇଟି ସାର୍ ଲକ୍ଷ୍ମଣ ମହାନ୍ତ, ବିଜୁ ଯୁବବାହିନୀର ସାଂସ୍କୃତିକ ସଭାପତି କୃଷ୍ଣଚନ୍ଦ୍ର ବେହେରା ଅତିଥି ରୂପେ ଯୋଗ ଦେଇଥିଲେ। ପିଠାଗୋଳା ବିଜୁ ଯୁବବାହିନୀର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ହରିଚନ୍ଦନପୁର ଥାନା ଅନ୍ତର୍ଗତ ରଘୁନାଥପୁର ଛକ ନିକଟରେ ରବିବାର ସନ୍ଧ୍ୟା 7 ଘଟିକା ସମୟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମୁତାବକ, ଜିରାଙ୍ଗ ଗ୍ରାମର କୁମ୍ଭକର୍ଣ୍ଣ ମହାପାତ୍ରଙ୍କ ପୁଅ ସୁବ୍ରତ କୁମାର ମହାପାତ୍ର, 30, ନିଜ ବାଇକ୍ ଯୋଗେ ସାଙ୍ଗ ଅଜୟ କୁମାର ପେଣ୍ଠେଇଙ୍କୁ ଧରି ନିଜ ଶ୍ୱଶୁର ଘରକୁ ଯାଉଥିଲେ। କୌଣସି କାରଣରୁ ରଘୁନାଥପୁର ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଯାଉଥିବା ଜଣେ ଅଜଣା ବୃଦ୍ଧକୁ ଧକ୍କା ଦେଇଥିଲେ। ଧକ୍କା ଦେବା ଫଳରେ ବୃଦ୍ଧଙ୍କ ସହ ସୁବ୍ରତ ଘଟଣାସ୍ଥଳରେ ଗୁରୁତର ହୋଇଥିଲେ। ସାଙ୍ଗରେ ଥିବା ଅଜୟ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କ ସହ ସୁବ୍ରତଙ୍କୁ ଗୁରୁତର ଅବସ୍ଥାରେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ବୃଦ୍ଧଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ସହ ସୁବ୍ରତଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସିକା ବ୍ଲକ ଜୟପୁର ପଞ୍ଚାୟତ କେନ୍ଦୁପଦର ଗ୍ରାମରେ ବାଲୁକେଶ୍ୱର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ 200ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀମାନେ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପବାସ ରହିଥିବା ପରମ୍ପରା ପ୍ରଚଳିତ ରହିଛି। ଯାତ୍ରା ପୂର୍ବଦିନ ଗ୍ରାମ ମନ୍ଦିରରୁ ପ୍ରଭୁଙ୍କ ଏକ ପଟୁଆର ବାହାରି ଗ୍ରାମ ପରିକ୍ରମା କରାଯାଇଥିଲା। ବାଲୁକେଶ୍ୱର ଯାତ୍ରା ଅବସରରେ ସକାଳୁ ନଡ଼ିଆ, କଦଳୀ ସମେତ ଖାରବେଳ ବିଭିନ୍ନ ବ୍ୟଞ୍ଜନର ଅନ୍ନ ଭୋଗ ଓ ରାତିରେ ହାଣ୍ଡି ଭୋଗ ଲାଗିଥାଏ। ବିଭିନ୍ନ ଗ୍ରାମର ନାମ ସଂକୀର୍ତ୍ତନ ଦଳକୁ ନିମନ୍ତ୍ରଣ କରାଯାଇ 2 ଦିନ ଧରି କୀର୍ତ୍ତନ, ଗିନି, ମୃଦଙ୍ଗ, ଢୋଲ, କାହାଳି, ଶଙ୍ଖ, ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ।
ଏ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କର ଏ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କେନ୍ଦୁପଦର ଗ୍ରାମରେ ଅତି ସୁନ୍ଦର ମାଧ୍ୟମରେ ଗୋଟେ ଯାତ୍ରା ଅନୁଷ୍ଠିତ ହେଉଛି, ବିଜୟୀ ପାଣ୍ଡବ। ଏଣୁ ଏ ଯାତ୍ରା ପ୍ରଭୁ ବାଲୁଙ୍କେଶ୍ୱରଙ୍କୁ ନଗର ପରିକ୍ରମା କରୁଛନ୍ତି ଏବଂ ସମସ୍ତ ମାଆମାନେ ଏକ ମାସ ଧରି ଆଡ଼ମ୍ବରପୂର୍ଣ୍ଣରେ ସେମାନଙ୍କର ନିଜର ବିଶ୍ୱାସକୁ ସେମାନେ ଉପବାସ ବ୍ରତ କରି, ଏଣୁ ଭଗବାନ ବାଲୁଙ୍କେଶ୍ୱରଙ୍କ ପାଖରେ ଏକ ମାସ ସେମାନେ ବ୍ରତ ଉପବାସ କରିଛନ୍ତି। ପ୍ରାୟ 200 300ରୁ ମା ଏ ଗାଁରେ ସମସ୍ତଙ୍କର ଗୋଟେ ବିଶ୍ୱାସ ଭାଜନା ରହିଛି ଏବଂ ଏ ଗାଁର ଉନ୍ନତି ସକାଶେ, ପ୍ଲସ୍ ବିଶ୍ୱର କଲ୍ୟାଣ ପାଇଁ ସେମାନେ ଉପବାସ ରହିଛନ୍ତି। ଏବଂ ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପାଖରେ ଏତେ ବିଶ୍ୱାସ ରହିଛି ଯେ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ପ୍ରତିବର୍ଷ ଏମିତି ମାଆମାନେ ଉପବାସ କରନ୍ତି ଏବଂ ନଗର ପରିକ୍ରମା କରନ୍ତି ଏବଂ 7 ଦିନ ବ୍ୟାପୀ ଏ ଗାଁରେ ନାମ ସଂକୀର୍ତ୍ତନ ଚାଲିଥାଏ। ଏବଂ ସମସ୍ତଙ୍କ ମନରେ ଗୋଟେ ସଦ୍ଭାବନା ଯାତ୍ରା ହେଇଛି ଯେ ଆମେ ଆମର ଭାଇଚାରାକୁ ବଜାୟ ରଖିବା ଏବଂ ଏ ଯେଉଁ ଦୀର୍ଘ 100 ବର୍ଷ ହେଲା ଯେଉଁ ଯାତ୍ରା ଚାଲି ରହୁଛି, ଏହାକୁ ବଜାୟ ରଖିବେ ସମସ୍ତେ। ଏବଂ ସମସ୍ତଙ୍କ ମନରେ ଗୋଟେ ଏକଜୁଟ ଜାତ ହେଇଛି ଏବଂ ଏକତା ହିଁ ତାଙ୍କର ମୂଳ ଲକ୍ଷ୍ୟ ବୋଲି ଚିନ୍ତା କରୁଛନ୍ତି। ତେଣୁ ଏ ଯାତ୍ରାକୁ ବଜାୟ ରଖିବେ ସବୁଦିନ ପାଇଁ ଏବଂ ସମସ୍ତଙ୍କ ହୃଦୟରେ ଭଗବାନ ଚେତନା, ପ୍ରଭୁ ଚେତନା ଏବଂ ବାଲୁଙ୍କେଶ୍ୱରଙ୍କର ବିଶ୍ୱର ବିଶ୍ୱାସ ଇଏ ଜାଗ୍ରତ ରହିଛି। ଏ ଗାଁର କେମିତି ଉନ୍ନତି ହେଉ, ଗାଁର ବିକାଶ ହେଉ ଏବଂ ଆମେମାନେ ମଧ୍ୟ ଏଇ ଗାଁରେ ଛୋଟ ଦିନରୁ ଆସି ଏ ଗାଁରେ ଯାତ୍ରା ଦେଖି ଯାଉଛୁ। ଆଜିକି 40 ବର୍ଷ ହେଲା ମୁଁ ବି ଆସୁଛି ଏ ଗାଁକୁ ଯାତ୍ରା ଦେଖିବା ପାଇଁ। ତେଣୁ ଅତି ସୁନ୍ଦର ଏବଂ ସୌଭାଗ୍ୟ କଥା ଏ ଗାଁକୁ।
ଏହି ଯାତ୍ରା କମିଟି ପକ୍ଷରୁ ଆସିକାର ବିଶିଷ୍ଟ ସମାଜସେବୀ ବଂଶୀଧର ନାହକ ଓ ବ୍ଲକ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରାଯାଇଥିଲା। ଏହି ଅବସରରେ କେନ୍ଦୁପଦର ଗ୍ରାମରେ ଯୁବକମାନଙ୍କ ଦ୍ୱାରା ପୌରାଣିକ ନାଟକଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଥପ୍ରାନ୍ତ ନାଟକ, ମହାଭାରତ, ରାମାୟଣ, ଦାସକାଠିଆ ପ୍ରଭୃତି ଅନୁଷ୍ଠିତ ହୋଇଛି। ବୋଲଗଡ଼ ବ୍ଲକ ରୋଳସିଂହ ଗ୍ରାମର ସିଂହେଶ୍ୱର ଦେବଙ୍କ ପୀଠରେ 3 ଦିନ ଧରି ଚାଲିଥିବା ରାସ ପୂର୍ଣ୍ଣିମା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁତ୍ର ଯୁବନେତା ରିଷଭ ନନ୍ଦ ଏକ ଶୋଭାଯାତ୍ରାରେ ପହଞ୍ଚିଥିଲେ। ରିଷଭଙ୍କୁ ଆୟୋଜକମାନଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ମଞ୍ଚ ଉପରେ ପାଛୋଟି ନିଆଯାଇଥିଲା। ଅଞ୍ଚଳର ଶାନ୍ତି ପ୍ରତିଷ୍ଠା, ବିକାଶ ଏବଂ ଭାଇଚାରାର ସଦ୍ଭାବ ଉପରେ ରିଷଭ ଗୁରୁତ୍ୱ ଦେବା ସହ ରାସ ପୂର୍ଣ୍ଣିମା ଉତ୍ସବକୁ ଏକ ମହୋତ୍ସବ ରୂପେ ପାଳନକୁ ସ୍ୱାଗତ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଗ୍ରାମରେ ବହୁ ସଂଖ୍ୟାରେ ଦର୍ଶକମାନଙ୍କର ସମାଗମ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣିମାଠିଆ ଗ୍ରାମର ଯକ୍ଷ୍ମା ରୋଗରେ ପୀଡ଼ିତ ନଖିଆ ମଲ୍ଲିକଙ୍କ 108 ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବା ଯୋଗୁଁ ତାଙ୍କର ଗତ 10 ତାରିଖ ଦିନ ମୃତ୍ୟୁ ହୋଇଥିଲା। ଏହାପରେ ମେଟ୍ରୋ ଟିଭିରେ ଖବର ପ୍ରସାରଣ ପରେ ଟାଟା ଗ୍ରୁପର ଇଞ୍ଜିନିୟର ପ୍ରଦୀପ କୁମାର ଶତପଥୀ ମୃତ ନଖିଆ ମଲ୍ଲିକଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି। ଅଞ୍ଚଳର ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ପହଞ୍ଚି ପାରୁନଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ରାୟଗଡ଼ାରେ ଜିଲ୍ଲା ସ୍ତରୀୟ ବିଶାଳ ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଜେକେପୁରରୁ ବାହାରି ତେଜସ୍ୱୀ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଆଦିବାସୀ ସମାବେଶରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। ଆଦିବାସୀମାନଙ୍କୁ ନିଜର ହକ୍ ଅଧିକାର ଦେବା ପାଇଁ ରାଜ୍ୟ ସରକାର ପ୍ରଣୟନ କରିଥିବା ଯୋଜନାମାନ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା।
ଆଜି ରାୟଗଡ଼ାଠାରେ ରାୟଗଡ଼ା ବ୍ଲକ ସ୍ତରୀୟ ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଛି ବିଜୁ ଜନତା ଦଳ ତରଫରୁ। ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏଠି Special Development Council for Tribes ନଅଟି ଜିଲ୍ଲାରେ ଗଠନ ହେଇଛି। ତା ସହିତ ରାୟଗଡ଼ା ଜିଲ୍ଲାରେ ଅନେକ ଗୁଡ଼ିଏ ବିକାଶ ହେଇଛି। ଆଦିବାସୀମାନଙ୍କର ପାଇଁ ଜଙ୍ଗଲ ଜମି ପଟ୍ଟାଠୁ ଆରମ୍ଭ କରି ଅନେକ ପଦକ୍ଷେପ ନିଆହେଇଛି। ତେଣୁ ବିଜୁ ଜନତା ଦଳକୁ ସଂଗଠିତ କରିବା ସହିତ ଆଦିବାସୀମାନଙ୍କ ଭିତରେ ଆମେ ବିଜୁ ଜନତା ଦଳ ସରକାର କ'ଣ କ'ଣ କରିଛି, ସେ ଉପରେ ଆଜି ଆଲୋଚନା କରାହେଇଛି ଏବଂ ସଂଗଠନକୁ ମଜବୁତ କରିବା ପାଇଁ ଏଭଳି ପଦକ୍ଷେପ ନିଆହେଇଛି।
ବର୍ତ୍ତମାନର ନବୀନ ସରକାର ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ସହ ବିଜୁ ପକ୍କା ଘର, ମଧୁବାବୁ ପେନ୍ସନ୍, ଗାଁ ଗାଁକୁ ରାସ୍ତା ଓ ପାନୀୟ ଜଳର ବ୍ୟବସ୍ଥା କରିଥିବା ଅତିଥିମାନେ କହିଥିଲେ। ଏଣୁ ଆଗାମୀ ଦିନରେ ଆଦିବାସୀମାନେ ସଂଗଠିତ ହୋଇ ରାଜ୍ୟ ସରକାରଙ୍କ ହାତ ମୁଠାକୁ କିପରି ଟାଣ କରିପାରିବେ, ସେ ନେଇ ବିଜେଡ଼ିର ବରିଷ୍ଠ ନେତାମାନେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ସାଂସଦ ଛିନ୍ନ ହିକକା, ବିଧାୟକ ଲାଲବିହାରୀ ହିମିରିକା, ଜଗନ୍ନାଥ ସାରକା ଓ ତ୍ରିନାଥ ଗମାଙ୍ଗଙ୍କ ସମେତ ଜିଲ୍ଲାର ପାଖାପାଖି 5000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟର ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ତରଫରୁ ପ୍ରତିଯୋଗିତା ଓ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କନିଷ୍ଠ ବର୍ଗର 30 ଜଣ ଓ ବରିଷ୍ଠ ବର୍ଗର 35 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଯୁବ ନାଟ୍ୟ ନିର୍ଦ୍ଦେଶକ ବିପ୍ଳବ ରଞ୍ଜନ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ରମାକାନ୍ତ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ନବଘନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଅଜୟ ନାୟକ ଓ ସମ୍ପାଦକ ଆର୍ତ୍ତ ବଲ୍ଲଭ ବାରିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବୋଲଗଡ଼ ବ୍ଲକ ପଞ୍ଚୁକୋଟ ସ୍ଥିତ ରାମଚଣ୍ଡୀଙ୍କ ପୀଠ ନିକଟରେ ପ୍ରାର୍ଥୀତ୍ୱ ଉପରେ ଗୁରୁତ୍ୱ ଦେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୁବନେତା କୃଷ୍ଣଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମ ଗାଁ ପୁଅ ଆମ ସଂଗଠନ ଆହ୍ୱାନ ଦିଆଯିବା ସହିତ ଏଭଳି ସଂଗଠନକୁ ବ୍ୟାପକ କରାଯିବାକୁ ବୈଠକରେ ସ୍ଥିର କରାଯାଇଛି। ଉକ୍ତ ବୈଠକରେ ଶତାଧିକ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ମାଲକାନଗିରି ଡିଏନ୍କେ ଫୁଟବଲ ପଡ଼ିଆଠାରୁ ଡିଆରଡିଏ ଛକ, ଆଇଏମ୍ଏସ୍ଟି ଛକ ଓ ବାଲିମେଳା ଛକଠାରୁ ଷ୍ଟାଡିୟମ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହାର ଶୁଭାରମ୍ଭ ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ, ବିଧାୟକ ଶ୍ରୀ ମାନସ ମାଡ଼କାମୀ, ପିଡି ଡିଆରଡିଏ ଶ୍ରୀ ଲିଙ୍ଗରାଜ ପଣ୍ଡା କରିଥିଲେ। ଏଥିରେ ଡିଆଇପିଆର୍ ଓ ଏପିଡି ଫାଇନାନ୍ସ ଶ୍ରୀ ମାନସ କୁମାର ମିଶ୍ର ଏବଂ କ୍ରୀଡ଼ା ଅଧିକାରୀ ଶ୍ରୀ ଜ୍ଞାନେନ୍ଦ୍ର ପ୍ରସାଦ ବଢ଼ାଇ ସହଯୋଗ କରିଥିଲେ। ଏହି ଦୌଡ଼ରେ ଶତାଧିକ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସହିତ ପୋଲିସ ଓ ବିଭିନ୍ନ ବର୍ଗର ଲୋକେ ତଥା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଭାଗ ନେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟରେ ଏନ୍ସିସି ୟୁନିଟ୍ ତରଫରୁ ମହାବିଦ୍ୟାଳୟ ପରିସରରେ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଏନ୍ସିସି ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ପରେ ସଭାର ଆୟୋଜନ କରାଯାଇଥିଲା। ସଭାରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ଖିଲାର, ଖଇରା ଥାନା ଆଇଆଇସି ଲୋପାମୁଦ୍ରା ନାୟକ, ଭଦ୍ରକ NCC battalion senior officer Rabi Narayan Panda ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ସମାଜ ଓ ରାଷ୍ଟ୍ର ଗଠନ ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ। ଉକ୍ତ ସଭା ଅଧ୍ୟାପକ ତଥା ଏନ୍ସିସି ଅଧିକାରୀ ଡକ୍ଟର ଉଦୟ ରଞ୍ଜନ ଦାସ ପରିଚାଳନା କରିଥିଲେ। ଏହି ଅବସରରେ ସମସ୍ତ ଅତିଥି ଓ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ବେଗୁନିଆ ବ୍ଲକ ସିକୁଆ ଗ୍ରାମର ଛାଡ଼ଖାଇ ଉପଲକ୍ଷେ ମା ଜାଗେଶ୍ୱରୀ କଳା ପରିଷଦର 49ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗଣନାଟ୍ୟ ସୁଖ କିଣା ଏଠି ଦୁଃଖ ମାଗଣା କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲାପାଳ ଦେବରାଜ ସେନାପତି ଓ ମୁଖ୍ୟ ବକ୍ତା ଭାବେ କୃଷ୍ଣଚନ୍ଦ୍ର ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବୁବା ନରେନ୍ଦ୍ର ଯୋଗ ଦେଇଥିଲେ। ପଦାରବିଦ ରାୟ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ନିର୍ଦ୍ଦେଶକ ସନାତନ ମାଝୀ, ସହ ନିର୍ଦ୍ଦେଶକ ବୈକୁଣ୍ଠନାଥ ସେଠୀଙ୍କ ସମେତ ଅନେକ ନେତୃବୃନ୍ଦ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଚିତ୍ତରଞ୍ଜନ ସେଠୀ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ଉମରଠାରେ ବରିଷ୍ଠ ବିଜେପି ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ନେତୃତ୍ୱରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 64 ଗୋଟି ପଞ୍ଚାୟତର ଶତାଧିକ କର୍ମକର୍ତ୍ତାଙ୍କୁ ନେଇ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ମାହାଙ୍ଗାରେ ଆଗାମୀ ଦିନରେ ବିଜେପିର ସଂଗଠନ ମଜବୁତ ହୋଇପାରିବ, ସେ ନେଇ ପ୍ରତ୍ୟେକ ପଞ୍ଚାୟତର 5 ଜଣ ପ୍ରମୁଖ କର୍ମୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଶରତ ଚନ୍ଦ୍ର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କଳ୍ପନା ଲେଙ୍କା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅନ୍ନଦା ପ୍ରସାଦ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
11ଟା 30 ମିନିଟ୍ ସମୟରେ ବାଇକ୍କୁ ଧକ୍କା ଦେଲା ବସ୍। ବାଇକ୍ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଝରପୋଖରିଆ ଥାନା ଅଧୀନରେ ଥିବା ବାଲିଆ ସାହି ଛକଠାରେ। ସୂଚନା ମୁତାବକ, ଆଜି ବାରିପଦାରୁ ଜୟମା ଦୁର୍ଗା ବସ୍ ମାଲିକଙ୍କ ସ୍ୱର୍ଣ୍ଣଲକ୍ଷ୍ମୀ ବସ୍ କେନ୍ଦୁଝର ଯାଉଥିବା ସମୟରେ ଏକ ବାଇକ୍କୁ ଧକ୍କା ଦେବାରୁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ବସ୍ରେ ବସିଥିବା ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଯାଇଛି। ଝରପୋଖରିଆ ଥାନା ଅଧିକାରୀ ଦୁର୍ଘଟଣା ସ୍ଥାନରେ ପହଞ୍ଚି ବସ୍କୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି।